ଦୃଢ଼ ଇଚ୍ଛା ଶକ୍ତି ଆଣିଦେଲା ସଫଳତା। 2018 ବର୍ଷର ଓଡ଼ିଶା ଲୋକସେବା ପରୀକ୍ଷା ଫଳ ବା ଓଏଏସ୍ ରେଜଲ୍ଟ ପ୍ରକାଶ ପାଇଯାଇଛି। ସୁନ୍ଦରଗଡ଼ ବଣାଇର ଦେବାଶିଷ ପଣ୍ଡା ହୋଇଛନ୍ତି ଓଏଏସ୍ ଟପ୍ପର। ପ୍ରଥମ 10 ଜଣଙ୍କ ଭିତରେ 6 ଜଣ ଝିଅ ଅଛନ୍ତି। କ୍ରମାନ୍ୱୟରେ ଋତୁପର୍ଣ୍ଣା ମହାପାତ୍ର, ଆକାଶ କୁମାର ପଣ୍ଡା, ସନ୍ତୋଷିନୀ ଦାସ, ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା ରହିଛନ୍ତି। 2018ରେ 218 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁଥିରେ 72 ଜଣ ମହିଳା ପରୀକ୍ଷାର୍ଥୀ ଅଛନ୍ତି। ଏ ପ୍ରାର୍ଥୀମାନେ ରାଜ୍ୟ ସରକାରଙ୍କର ଗ୍ରୁପ୍ ଏ ଆଉ ଗ୍ରୁପ୍ ବିରେ ଚାକିରି କରିବାକୁ ସୁଯୋଗ ପାଇବେ। ଗତ ନଭେମ୍ବର ମାସରେ ପ୍ରଶାସନିକ ପରୀକ୍ଷାର ମେନ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ ସୁବିଧା ସୁଯୋଗକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ସହିତ ସେବାକୁ ଧର୍ମ କରି ରାଜ୍ୟ ତଥା ଲୋକଙ୍କ ଉନ୍ନତି କରିବା ସମସ୍ତଙ୍କ ଲକ୍ଷ୍ୟ ହେଉ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି।
ନିଶ୍ଚିତ ଭାବରେ ଭଲ ହେଇଥିଲା ଏକ୍ଜାମ୍, ତ ସେଇ ଅନୁସାରେ ହବ ବୋଲି ଗୋଟେ ଆଶା ରହିଥିଲା, କିନ୍ତୁ ଅନଏକ୍ସପେକ୍ଟେଡଲି ଗୋଟେ ଟପର ହେଲି, ବହୁତ ଖୁସି ଲାଗିଲା। ଆଉ ୟାକୁ ମୁଁ ଶ୍ରେୟ ଦେବି କଠିନ ପରିଶ୍ରମ, ଗୋଟେ ହାର୍ଡୱାର୍କ, ଗୋଟେ ନିଶ୍ଚିତ ଭାବରେ ତାର ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍, ଗୋଟେ ତା ଯୋଉ ହିସାବରେ ପାଠ ପଢ଼ା ପାଇଁ MSc ସହିତ ମୋର ଏସବୁ ଜିନିଷ ଚାଲିଥିଲା। ତ MSc ପଢ଼ିବା ସହିତ ସମୟ ଦେଇକି ୟାକୁ ମୁଁ ପାଠ ପଢ଼ୁଥିଲି, ତ ବହୁତ ଖୁସି ଲାଗୁଛି। ଆଉ ନିଶ୍ଚିତ ଭାବରେ ବାପା ମା ଏବଂ ଈଶ୍ୱରଙ୍କର ଆଶୀର୍ବାଦ ଏଥିରେ ରହିଛି। ଆଉ ନିଶ୍ଚିତ ଭାବରେ ମୁଁ କାମ କରିବି। ମୁଁ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବଣେଇ ଭଳି ଅଞ୍ଚଳରୁ ଆସିଛି, ତ ମୁଁ ଦେଖିଛି ତାଙ୍କର ସବୁ ଇଏ, ତ ତାଙ୍କ ସହିତ ବଢ଼ିଛି, ସେଇ ମାଟି ପାଣି ପବନରେ ବଡ଼ ହେଇଛି। ତ ନିଶ୍ଚିତ ଭାବରେ ମୁଁ ଲୋକଙ୍କ ପାଖରେ ପହଞ୍ଚିବି, ତାଙ୍କର ସେବା କରିବି।